Shankara Bholenath Shankara Dev Dev Maheshwara Maheshwara ନାମ।
ଚକୋଲେଟ ନେଇକି ଆସିଛୁ ଏଠୁ।
ରୁହ ଟିକେ। ଆମେ ବି ଯାଉଛୁ ଭୈରବନାଥ ମନ୍ଦିର ରାସ୍ତାରେ ଆମେ ଯାଉଛୁ। ସେଥିରୁ ମୁଁ ଯେତିକି ଆମେ ଜାଣିଛୁ ଯେ ଏଇ ମନ୍ଦିର ଭିତରେ 108ଟା ମନ୍ଦିର ଅଛି। ମୁଁ ତ ଫାଷ୍ଟ କେବେ ବିଶ୍ୱାସ କରିପାରିଲିନି ଗୋଟେ ମନ୍ଦିର ଭିତରେ 108ଟା ମନ୍ଦିର କେମିତି ଅଛି। ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ସେ ମନ୍ଦିର ଭିତରକୁ ଯିବା ପାଇଁ। ଆଉ କୁହାଯାଏ ଯେ ଏଇଟା ହେଉଛି ଗଞ୍ଜାମର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ହେଉଛି ଭୈରବନାଥ ମନ୍ଦିର। ଚାଲନ୍ତୁ, ଆମେ ସମସ୍ତେ ଏବେ ଯାଉଛୁ। ମେଫେୟାରରୁ ଆମେ ଭୈରବନାଥ ମନ୍ଦିରକୁ ଯାଉଛୁ। ତାପରେ ଆପଣଙ୍କୁ ମନ୍ଦିର ଭିତରେ କ'ଣ କ'ଣ ଭିଡ଼ିଓ ସବୁ ହେଇପାରିବ ମୁଁ ଆପଣଙ୍କୁ ଦେଖେଇବି। ତାର କ୍ଲିନନେସ୍ କେତେ ରହିଛି, କ'ଣ କ'ଣ ସବୁ ମନ୍ଦିର ଭିତରେ ଅଛି, ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।
ହେଲା।
ଭୈରବନାଥ ମନ୍ଦିରର ଟିକେଟ୍ କାଉଣ୍ଟର। ଆଲାଉ ନାହିଁ ଫଟୋ? ହଁ, ହେବନି କି? କେତେ ଟଙ୍କା ପର୍ ପର୍ସନ୍? ଆଚ୍ଛା, 2 ରୁପିସ୍, 2 ଟଙ୍କା। ମନ୍ଦିର ଭିତରକୁ ଯିବା ପାଇଁ 2 ଟଙ୍କା। ଏଇଟା ସାମ୍ନା ଦେଖନ୍ତୁ, ଭୈରବନାଥ ମନ୍ଦିର ଗେଟ୍ ପାଖରେ ରହିଛି।
ଗାଡ଼ି ସେଇଠି ରଖିଲେ କିଛି
ଏଇ ପାଖାପାଖି ସବୁ ପୂଜା ସାମଗ୍ରୀ ମିଳୁଥିବା ଦୋକାନ ସବୁ ଅଛି। ୟା ଭିତରେ କ'ଣ 108ଟା ମନ୍ଦିର ଅଛି ମଉସା? ୟା ଭିତରେ କେତେଟା ମନ୍ଦିର ଅଛି? 108। କ'ଣ କ'ଣ ସବୁ ମନ୍ଦିର ଅଛି? 108ଟା ମନ୍ଦିର ୟା ଭିତରେ। ଆମେ ଆସି ପହଞ୍ଚିଛୁ ଭୈରବନାଥ ମନ୍ଦିର ପାଖରେ। ଏବେ ଦେଖନ୍ତୁ, ଆମେ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ ଏବଂ ତାକୁ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି। ଗୋଟେ ବେଳେ ଗେଟ୍ ଖୋଲିବ। ଗେଟ୍ ଖୋଲିଲା ଭିତରେ ମୁଁ ମନ୍ଦିର ଭିତରେ ରହିବି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏଠି 108ଟା ମନ୍ଦିର ତା ଭିତରେ ରହିଛି। ମୁଁ ଆପଣଙ୍କୁ ସେସବୁ ମନ୍ଦିର ଭିତରଟା ବୁଲେଇକି ଦେଖେଇବି। ଏଇଟା ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ତାର ଦୁଇ ସାଇଡ଼୍ରେ ସବୁ ବଢ଼ିଆ କି ୱେଲ୍ ମେଣ୍ଟେନ୍ ହେଇକି ରହିଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଅଶୋକର ଫୁଲ ସବୁ ଦୁଇ ସାଇଡ଼୍ରେ ଲାଗିଛି। ମଲ୍ଲି ଫୁଲ, ଅଶୋକ ଫୁଲ ଖରାଦିନରେ ତାର ସୌନ୍ଦର୍ଯ୍ୟ ପୁରା ବଢ଼ଉଛି। କିନ୍ତୁ ଟେମ୍ପରେଚର୍ ଏବେ ବହୁତ ଅଛି, ସେଥିପାଇଁ ଆମକୁ ଖରା ଟିକେ ଲାଗୁଛି। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଖରାରେ ଗଲାବେଳକୁ ଗୋଡ଼ ପୁରା ତାତି ଯାଉଛି। ହଁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ 108ଟା ମନ୍ଦିର କଥା କହୁଥିଲି, ଭୈରବନାଥ ମନ୍ଦିର ଭିତରେ 108ଟା ମନ୍ଦିର ଅଛି। ଇଏ ହେଉଛନ୍ତି ଦୁର୍ଗା ମାଧବ ମନ୍ଦିର, ବିଘ୍ନେଶ୍ୱର ମନ୍ଦିର, ଅନନ୍ତ ନାରାୟଣ, ମହାରୁଦ୍ର ମନ୍ଦିର, ଇଏ ହେଉଛନ୍ତି ଅମ୍ବିକା, ଭାସ୍କର, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, ଇଏ ହେଉଛନ୍ତି ରାହୁ। ଏଠି ଅଛନ୍ତି କେତୁ, ତାପରେ ଅଛନ୍ତି ମହାମୃତ୍ୟୁଞ୍ଜୟ, ମହାକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ବିମଳା, ଛିନ୍ନମସ୍ତା, ଧୂମାବତୀ, ପଗଳା, ମାତଙ୍ଗୀ, କମଳା, ମାର୍କଣ୍ଡେଶ୍ୱର, ଲିଙ୍ଗରାଜ, ବିରୂପାକ୍ଷ, ଶୈବାଳନାଥ, ପଶୁପତିନାଥ, ଲୋକନାଥ, ମା ଦକ୍ଷିଣକାଳୀ, ମା ଶ୍ୟାମାକାଳୀ, ଜ୍ୱାଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଦେବୀ, ଶୀତଳା, ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, କାମାକ୍ଷୀ, ସୋମନାଥ, ମଲ୍ଲିକାର୍ଜୁନ, ଅମରେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ରାମେଶ୍ୱର, ନାଗନାଥ, ବିଶ୍ୱନାଥ, ତ୍ରୟମ୍ବକ, କେଦାରନାଥ, ଶଶିଭୂଷଣ, କୁମାରସ୍ୱାମୀ, ଦେବରାଜ, ବିଶ୍ୱାନର, ଧର୍ମରାଜ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତା ବ୍ରହ୍ମା, ଅନନ୍ତ, ଆୟପ୍ପା, ସନ୍ତୋଷୀ, ବିଶ୍ୱକର୍ମା, ବିରାଟ, ପଦ୍ମାବତୀ, ବାଲାଜୀ, ରଙ୍ଗନାଥ, ହରିକାନାଥ, ସାକ୍ଷୀ ଗୋପୀନାଥ, ଅନ୍ନପୂର୍ଣ୍ଣା, ରାଧା ମାଧବ, ବଦ୍ରୀନାରାୟଣ, ବେଣୁମାଧବ, ଲକ୍ଷ୍ମୀ ନୃସିଂହ, ଗିରିବରଧାରୀ, ସତ୍ୟନାରାୟଣ, ଶ୍ରୀହରି ଅର୍ଜୁନ, ରାମନାଥ, ଲକ୍ଷ୍ମୀନାରାୟଣ, ସାଥୀ ଗୋପୀନାଥ, ଦୁଗ୍ଧଜରା ଗୋପୀନାଥ, ଷଡ଼ଭୁଜ ଚୈତନ୍ୟ, ତ୍ରିନାଥ, ସଙ୍କଟମୋଚନ, ରଘୁନାଥ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କି, ଯଜ୍ଞନାରାୟଣ। ଆଲଫା ଭଲ ଏଟା। କହିଲେ 108 ମନ୍ଦିର ବିଷୟରେ।
108 ମନ୍ଦିର।
ଏ ଯେଉଁ 108 ମନ୍ଦିର ଅଛି, ଏଇଟା କେବେକାର ମନ୍ଦିର ଏଟା?
ଏବେ
ଏବେ ହେଇଛି? କେତେ ଦିନ?
ଏବେ କେ 30 ବର୍ଷ ହବ।
ଆଚ୍ଛା।
ଆଉ ଆଙ୍କେଗା ବେଶୀ 800 ବର୍ଷ ହେଲା।
କେତେ? 800?
କୋଉଠି 800? ଏଇ ଭୈରବନାଥ ମନ୍ଦିର? ଭୈରବ ମନ୍ଦିର 800 ବର୍ଷ ହେଲାଣି। ଆଚ୍ଛା। ହଁ, ସିଦ୍ଧ ଭୈରବ ମନ୍ତ୍ରୀଜି ଶିବ ସିଦ୍ଧ। ଆଉ ଏଇ ମନ୍ଦିର ହେଉଛି 800 ବର୍ଷର ମନ୍ଦିର। ହଁ। ଆଲଫା, ଏଇଟା ହେଉଛି ଆପଣ ଦେଖୁଛନ୍ତି ଭୈରବନାଥ ମନ୍ଦିର। ଆମେ ଆସିଛୁ ଭୈରବନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆପଣଙ୍କୁ ଦେଖାଉଛି ଭୈରବନାଥ ମନ୍ଦିର। ଏଇ ମନ୍ଦିର ହେଉଛି 800 ବର୍ଷର ତଳର ମନ୍ଦିର ଏବଂ ତା ପାଖରେ ଏବେ ଯେଉଁ ମନ୍ଦିର ସବୁ ହେଇଛି, 108ଟା ମନ୍ଦିର ମୁଁ ଆପଣଙ୍କୁ ଦେଖେଇଲି। ତେବେ ଭାବୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ମନ୍ଦିର ଦର୍ଶନ କରନ୍ତୁ ଏବଂ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ତାକୁ ନେଇଯାଅ, ଦୂର ଦୂରିକି ଯା।
ଏପଟେ ସାଇ ୟାର ନାହିଁ, ଇଆଡ଼େ।
ଏଇଠି ଦେଖନ୍ତୁ ଘୋଡ଼ା ଚିହ୍ନ ଅଛି, ଏଠି ବି ମାଆଙ୍କ ମନ୍ଦିର ଅଛି। ସେପଟେ ଆମେ ଏକ୍ଜିଷ୍ଟ ଏଣ୍ଟ୍ରି କରିଥିଲୁ, ଏପଟେଟା ହେଉଛି ଆମେ ଏକ୍ଜିଷ୍ଟ କରୁଛୁ। ଏଇଠି ପୂଜା ସାମଗ୍ରୀ ମିଳୁଛି।